ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. Friends, ଅମୃତଭଣ୍ଡା ପାପାୟା, ଓକେ, ପାଚିଥିବା ପାପାୟା ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଆମର ହେଲ୍ଥ ପାଇଁ କେତେ ଭଲ ନା, ତାଠୁ ଅଧିକ ଫ୍ରେଣ୍ଡସ୍ ଆମର ବାଳ ପାଇଁ, ଆମର ଚେହେରା ପାଇଁ ବହୁତ ଭଲ ହେଲ୍ପ କରିବ। ଏଥିରେ ଫ୍ରେଣ୍ଡସ୍, ଏଇ ପାପାୟାରେ ଫ୍ରେଣ୍ଡସ୍ ଭିଟାମିନ୍ ଏ, ଏଥିରେ ଆଣ୍ଟିଅକ୍ସିଡେଣ୍ଟର ତତ୍ତ୍ୱ ଅଧିକ ଥିବା ଦ୍ୱାରା ଏଇଟା ଆମର ସ୍କିନ୍ର ବ୍ରାଇଟନେସ୍କୁ ବଢ଼େଇବ, ଡାର୍କ ସ୍ପଟ୍ସକୁ ଦୂର କରିବ, ସନ୍ଟ୍ୟାନ୍କୁ ରିମୁଭ୍ କରିବ, ପିଗମେଣ୍ଟେସନ୍କୁ ମଧ୍ୟ ଏଇଟା ପୁରା ଦୂର କରିକି ଆମର ଡେଡ୍ ସେଲ୍ସକୁ ମଧ୍ୟ ଏଇଟା କ୍ଲିୟର୍ କରିକି ଆମକୁ ବହୁତ ଭଲ ମାନେ ଗ୍ଲୋଇଂ ଆସିବା ପାଇଁ ଏଇ ଫଳ ବହୁତ ହେଲ୍ପ କରିବ। ଓକେ ଫ୍ରେଣ୍ଡସ୍, ଏଇ ପପାୟା ପିସ୍ ମୁଁ ଗୋଟେ ପିସେସ୍ ନେଲି। ଏଇ ପିସ୍କୁ ଫ୍ରେଣ୍ଡସ୍ ମୁଁ ଚୋପା କିଛି ଛଡ଼େଇନି। ଓକେ, ଟିକେ ଭଲ ଭାବରେ ଧୋଇ ନେଲି। ଧୋଇକି ଛୋଟ ଛୋଟ ପିସେସ୍ ପରି କାଟିଦେଲି। ଓକେ, ୟେସ୍, କାଟିକି ଫ୍ରେଣ୍ଡସ୍ ଗୋଟିଏ ମିକ୍ସି ଜାର୍ରେ ପକାଇକି ଗ୍ରାଇଣ୍ଡିଙ୍ଗ କରି ନେଉଛି। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ନୂଆରେ ଦେଖିଲେ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଗୋଟିଏ ବାଉଲ୍ ନେବା। ଏଥିରେ ଫ୍ରେଣ୍ଡସ୍ ଏଇ ଅମୃତଭଣ୍ଡାର ପେଷ୍ଟ, ଓକେ, ପାପାୟାର ପେଷ୍ଟକୁ ମୁଁ ଗୋଟିଏ ବାଉଲରେ ଓକେ ପକାଇଦେଲି। ଓକେ, ପକାଇଲା ପରେ ଫ୍ରେଣ୍ଡସ୍ ଆମେ ଏଇଠି ମୁଁ ଗୋଟିଏ ମାନେ ହେମଦସ୍ତା ନେଲି, ଛୋଟିଆ ହେମଦସ୍ତା ନେଲି। ତାପରେ ଫ୍ରେଣ୍ଡସ୍ ଗ୍ରୀନ୍ ଟି ପାଉଚ୍ ଗୋଟେ ନେଲି। ଓକେ, ଏଥିରେ ଗ୍ରୀନ୍ ଟି ପାଉଚ୍ ଗୋଟେ ଏଥିରେ ମୁଁ ପକାଇ ଦେଉଛି। ଓକେ, ଗ୍ରୀନ୍ ଟିର ଗୁଣ୍ଡ ମୁଁ ଏଥିରେ ଗୋଟେ ଟେବୁଲ୍ ସ୍ପୁନ୍ ଗୁଣ୍ଡ ମୁଁ ଏଥିରେ ପକାଇକି ଭଲ ଭାବରେ ଏଇଟାକୁ ଓକେ କୁଟି ଦେଉଛି। ଓକେ, ଭଲ ଭାବରେ କୁଟିଲା ପରେ, ଓକେ ଫ୍ରେଣ୍ଡସ୍, ଭଲ ଭାବରେ ଏଇଟା ପାଉଡ଼ର ହେଇଗଲା। ଏ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଆମେ ନେବା। ଓକେ, ଗୋଟେ ବାଉଲରେ green tea powder 1 table spoon ନେଲି। ଓକେ, ଏଥିରେ ଫ୍ରେଣ୍ଡସ୍ ଗୋଟେ 1 ଟେବୁଲ୍ ସ୍ପୁନ୍, ଓକେ, ଚାଉଳ ଚୁନା 1 ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ଆଡ଼୍ କରୁଛି। ରାଇସ୍ ପାଉଡ଼ର, ଓକେ, ଆଡ଼୍ କରୁଛି। ଫ୍ରେଣ୍ଡସ୍, ଯଦି ତେଲୁଗୁ ମଧ୍ୟ ତୁମକୁ ବୋଝା ପଡ଼ୁଛି କହିଲେ ତେଲୁଗୁରେ ମଧ୍ୟ ମୁଁ ମାନେ ଟାଇପ୍ କରୁଛି ନେମ୍ସ, ସେଇଟା ମଧ୍ୟ ତୁମେ ଆଉ ଦେଖିପାରିବେ। Okay, yes friends, tea powder, okay, green tea powder, ଚାଉଳ ଚୁନା ଭଲ ଭାବରେ ମିକ୍ସ କରିଦେଲି। ଓକେ, ଏଇ ପପୟା ପେଷ୍ଟ, ଓକେ, ଏଇ ଅମୃତଭଣ୍ଡା ପେଷ୍ଟରେ ଏ ପାଉଡ଼ର, ଦୁଇଟି ପାଉଡ଼ରକୁ ଏଥିରେ ମୁଁ ପକାଇ ଦେଉଛି। ଓକେ, ପକାଇକି ଭଲ ଭାବରେ ଏଇ ଦୁଇଟା, ଏଇ ତିନୋଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିବା। ଓକେ ଫ୍ରେଣ୍ଡସ୍, ଏଇ ପାପାୟା ଫ୍ରେଣ୍ଡସ୍ ଆମ ଫେସ୍କୁ ଆପ୍ଲାଏ କରିବା ଦ୍ୱାରା ଫେସ୍ ଉପରେ ମଇଶ୍ଚରାଇଜିଂ ରହିବ, ଫେସ୍ ଡଲ୍ ହେବନି। ଫ୍ରେଣ୍ଡସ୍, ବହୁତ ଭଲ ଫେସ୍ ପ୍ୟାକ୍ ବୋଲି ମୁଁ କହିପାରିବି। ଓକେ, ତାପରେ ଫ୍ରେଣ୍ଡସ୍ ଶେଷରେ ମୁଁ ଏଥିରେ ରୋଜ୍ ୱାଟର୍ ମୁଁ ଏଥିରେ ଆଡ଼୍ କରୁଛି। ତୁମେ ଆଲୋଭେରା ଜେଲ୍ ଥିଲେ ମଧ୍ୟ ତୁମେ ଆଡ଼୍ କରିପାରିବେ। ଓକେ, ଏଇ ସବୁକୁ ଫ୍ରେଣ୍ଡସ୍ ମିକ୍ସ କରିଦେବା। କରିକି ଫ୍ରେଣ୍ଡସ୍ ଯେଉଁ ଯେଉଁ ଜାଗାରେ ତୁମକୁ ଅଧିକ ଡାର୍କନେସ୍ ଅଛି, ଶ୍ୟାମଳତା ଅଛି, ସେଇ ସବୁ ଜାଗାରେ ଫ୍ରେଣ୍ଡସ୍ ହାତକୁ, ମୁହଁକୁ, ଗୋଡ଼କୁ ସବୁକୁ ତୁମେ ଆପ୍ଲାଏ କରିପାରିବେ। ଫେସ୍କୁ, ହ୍ୟାଣ୍ଡସ୍କୁ, ଲେଗ୍ସକୁ ସବୁକୁ, ଓକେ, ନେକ୍କୁ ସବୁକୁ ଆପ୍ଲାଏ କରିକି, ଓକେ, ଗୋଟେ 50% ଶୁଖିଲା ପର୍ଯ୍ୟନ୍ତ ରଖିବା। ତାପରେ ଫ୍ରେଣ୍ଡସ୍ 50% ଶୁଖିଗଲା, ତାପରେ ଟିକେ ରୋଜ୍ ୱାଟର୍ ପକାଇକି ଟିକେ ଫେସ୍କୁ ଓଦା କରିକି ଟିକେ ମାସାଜ ଦେଇଦେବା। ଓକେ ଫ୍ରେଣ୍ଡସ୍, ଏଇ ଫେସ୍ ପ୍ୟାକ୍ ଦ୍ୱାରା ପିଗମେଣ୍ଟେସନ୍ ମଧ୍ୟ ଦୂର ହେଇଯିବ, ଡାର୍କ ସର୍କଲ୍ ମଧ୍ୟ ଦୂର ହେଇଯିବ। ଓକେ ଫ୍ରେଣ୍ଡସ୍, ଗୋଟେ ଆମେଜିଂ ଫ୍ରୁଟ୍ ବୋଲି କହିପାରିବା ପପାୟା। ଓକେ, ୟା ଦ୍ୱାରା ଫ୍ରେଣ୍ଡସ୍ ଫେସ୍କୁ ବହୁତ ବେନିଫିଟ୍ସ ରହିଛି। ହେୟାରକୁ ମଧ୍ୟ ଫ୍ରେଣ୍ଡସ୍ ପପାୟା ହେୟାର ପ୍ୟାକ୍ ମଧ୍ୟ ବହୁତ ଭଲ। ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ତୁମ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏହିପରି ମାସାଜ କରିଲା ପରେ ଫ୍ରେଣ୍ଡସ୍ ଫେସ୍ ୱାଶ୍ କରିନିଅନ୍ତୁ। ହାତକୁ, ଗୋଡ଼କୁ ସବୁକୁ ଆପ୍ଲାଏ କରନ୍ତୁ, ଟିକେ ମାସାଜ କରିକି ତାପରେ ୱାଶ୍ କରିନିଅନ୍ତୁ। ଓକେ ଫ୍ରେଣ୍ଡସ୍, ଏହିପରି ୱିକଲି ଟୁ ଟାଇମ୍, ସପ୍ତାହକୁ ଦୁଇଥର କରିକି ଦେଖନ୍ତୁ ରିଜଲ୍ଟ, ବହୁତ ଭଲ ରିଜଲ୍ଟ ପାଇପାରିବେ। ସ୍କିନ୍ର, ଚେହେରାର ସବୁ ସମସ୍ୟା ଦୂର ହେଇଯିବ। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଡେଫିନେଟଲି ଜଣାଇ ନିଅନ୍ତୁ। ଏ ଭିଡ଼ିଓ ପସନ୍ଦ ହେଲେ ଡେଫିନେଟଲି ଗୋଟେ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ି ୟା ପରେ ପରେ ମଧ୍ୟ ଦେଖିପାରିବେ। ଭିଡ଼ିଓ ଏତିକିରେ ଏଣ୍ଡ କରୁଛି।